ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତିରାଦିତ୍ୟ ମହାନ୍ତି। ଆମେ 25 ଦିନ କାଳ ବହୁତ ମେହନତ କରିକି ତିନିଟା ରଥ ଗଢ଼ିଥିଲୁ। ତ ଆଜି ଆମ ସ୍ୱପ୍ନ ସାକାର ହେଉଛି। ଆଜି ପବିତ୍ର ଘୋଷଯାତ୍ରା, ମହାପ୍ରଭୁ ନିଜେ ଆମର ସେଇ କୁନି ରଥରେ ଆଜି ବିଜେ ହୋଇଛନ୍ତି ଓ ଆମେ ବହୁତ ଖୁସି। ଆଉ କିଛି ସମୟ ପରେ ରଥ ଟାଣିବୁ। ଆମେ ଚେଷ୍ଟା କରିଥିଲୁ ତିନି ଗୋଟି ରଥ ସମାନ୍ତରାଳ ଭାବରେ ପୁରୀ ଭାବରେ ଆମେ ରଥଯାତ୍ରା କରିବୁ। ଆଣ୍ଡ ମୁଁ ଭାବୁଛି ମୁଁ ଯେତେ ଚାହୁଁଥିଲି ସେତେ ମଧ୍ୟ ସଫଳ ବି ହେଇଛି। ମହାପ୍ରଭୁଙ୍କର ଅଶେଷ କୃପା ଅଛି। ଓ ମୁଁ ଛୁଆବେଳୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ଏଇଭଳି ତିନି ଗୋଟି ରଥ ଗଢ଼ିବି ପୁରୀ ଭଳିଆ ଅବିକଳ, ମହାପ୍ରଭୁଙ୍କ ସେବା କରିବି। ଓ ଆଜି ମହାପ୍ରଭୁ ମୋତେ ସେ ଅବସର ଦେଇଥିବାରୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଅଛି ମହାପ୍ରଭୁ।
ବହୁତ ଭଲ ଲାଗୁଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ଆମ ରଥରେ ବିଜେ କରିଛନ୍ତି। ଆମେ ତ ଭାବିନଥିଲୁ କେବେ ଏମିତି କରିପାରିବୁ ବୋଲି ଜୀବନରେ। ପୁଅ ପାଇଁ ଆଜି ସମ୍ଭବ ହେଇପାରିଛି। ଆଉ ଆମ ଘର ଆଜି ଆମକୁ ଶ୍ରୀକ୍ଷେତ୍ର ଲାଗୁଛି। ଆମକୁ ଲାଗୁଛି ସତେ ଯେମିତି ଜଗନ୍ନାଥ ମହାପ୍ରଭୁ ଆମ ଘରକୁ ଆସିଛନ୍ତି। ସକାଳୁ ସେନାପଟା ହେଲେ ଜଗନ୍ନାଥ, ତାପରେ ବାଳଭୋଗ ଲାଗିଲା, ଖେଚୁଡ଼ି ଭୋଗ, ତାପରେ ଠାକୁରଙ୍କର ପହଣ୍ଡି ବିଜେ ହେଲା, ତାପରେ ରଥ ଛେରା ପହଁରା, ରଥ।
ଭଲ ଲାଗଲା କାମ କରବାର୍ ଲାଗି। ଏଇଟା ହେଇଗଲା ଆମର 20ରୁ 25 ଦିନ ଲାଗଲା ଏଇଟା କାମ କରବାର୍ ଲାଗି। ଏତ୍କି ଦିନେ କାମ କମ୍ପ୍ଲିଟ୍ ହେଲା। ଆମେ ଚକା ତିଆରି କଲୁ, ତାରପରେ ତାର ପାଖେ ବେଣ୍ଡିଙ୍ଗ ତାର ମାନେ ଚକା ମଝିରେ ପସେଇକି ତା କାଠ କୁଟା ସବୁ ସେଟିଂ ଫେଟିଂ, ଠୁକା ଠୁକି, କଣ୍ଟା ବାଡ଼େଇକିରି ଆଉ ସବୁ ସେଟିଂ କଲୁ କୁହନ୍ତୁ। ତଲୁ ନେଇକିରି ଉପର ତକ ପୁରା କାମ ଭଲ ଲାଗୁଛି। ବହୁତ ବଢ଼ିଆ ଜାଗା, ଭିଡ଼ ଭାଡ଼ ହେଇଛନ୍ ଲୋକମାନେ, ସବୁ ପ୍ରଶଂସାରେ ଆଇଛନ୍। ଭଲ ଅଛି।
ପ୍ରଭୁ ଜଗନ୍ନାଥ।
ହଁ, ଜଗନ୍ନାଥ ଲାଗି।